ଶାମ୍ବ ଯିଏକି ଅଭିଶାପଗ୍ରସ୍ତ ଥିଲେ ଏବଂ ତାଙ୍କୁ କୁଷ୍ଠ ରୋଗ ହୋଇଥିଲା, ତେଣୁ ସେ କୁଷ୍ଠ ଯେଉଁ ମହାବ୍ୟାଧିରୁ ସେ ମୁକ୍ତ ହେବା ପାଇଁ ସେ ସୂର୍ଯ୍ୟଙ୍କୁ ଉପାସନା କରିଥିଲେ ଏବଂ ସେ ରୋଗମୁକ୍ତ ହୋଇଥିଲେ। ତେଣୁ ଆମେ ବି ଜନକଲ୍ୟାଣ ପାଇଁ, ସମଗ୍ର ସମାଜର ଉନ୍ନତି ପାଇଁ ଆମେ ଏଇଆ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବା ଯେ ସମସ୍ତେ ଆରୋଗ୍ୟମୁକ୍ତ ହୁଅନ୍ତୁ। ତ କାହିଁକିନା ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ଯେମିତି ଜୀବଠାରୁ ମଣିଷ ପର୍ଯ୍ୟନ୍ତ ସମସ୍ତେ ସୂର୍ଯ୍ୟଙ୍କ ବିନା କେବେ କେହି ବଞ୍ଚିପାରିବେ ନାହିଁ। ତେଣୁ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ତେଣୁ ସମସ୍ତେ ଚାହିଁବେ ଯେ ରୋଗମୁକ୍ତି ହେବା ପାଇଁ। ଯେମିତି ଗୋଟେ ଦିନ ସୂର୍ଯ୍ୟ ନ ବାହାରିଲେ ଦେହ ହାତ ମାନେ କ'ଣ ହେଇଯାଏ, ଗଛଠାରୁ ଆରମ୍ଭ କରି ପ୍ରାଣୀ ଜୀବ ଜଗତ ସମସ୍ତେ କଷ୍ଟ ଅନୁଭବ କରନ୍ତି। ତେଣୁ ଏମିତି ଜଣେ ସେ ଆରୋଗ୍ୟ ଠାକୁର ଯେ ସିଏ ପ୍ରତ୍ୟେକ ଦିନ ସକାଳ ମାତ୍ରେ ସେ ଉଦୟ ହେଲେ ଯେମିତି ସମସ୍ତଙ୍କ ଦେହ ଚଞ୍ଚଳ ହେଇ ଉଠେ। ତେଣୁ ପ୍ରତିବର୍ଷ ଏଇ ଶାମ୍ବଦଶମୀରେ ଆମେ ପୂଜା କରିବାକୁ ଆସୁ। ଆଉ ବାବାଙ୍କ ଏତିକି କୃପା ସମସ୍ତଙ୍କ ଏ ଜଗତ କଲ୍ୟାଣ ପାଇଁ ସମସ୍ତଙ୍କ ପ୍ରତି ତାଙ୍କର କୃପା ଥାଉ ଯେ ସମସ୍ତେ ଆରୋଗ୍ୟ ହୁଅନ୍ତୁ, ସମସ୍ତେ ରୋଗମୁକ୍ତି ହୁଅନ୍ତୁ। ସେଥିପାଇଁ କିମ୍ବଦନ୍ତୀ ବି ଆମେ ଜାଣିଛେ ଯେଉଁ
ମୂର୍ତ୍ତି ତ ବହୁତ ସୁନ୍ଦର ମୂର୍ତ୍ତି, ଦେଖିକି ମନ ପୁରି ଯାଉଛି। ଏଇଠି ଆକ୍ଚୁଆଲି ମୋ ବାପାଙ୍କ ଘର, ପ୍ରତିବର୍ଷ ଏଠି ପୂଜା ହୁଏ। ମୁଁ ଏଇଥର ଆସିଛି ବାହାରୁ, ମୁଁ ବାଙ୍ଗାଲୋରରେ ରୁହେ, ମୁଁ ଆସିଛି ତ ମୋତେ ମୁଁ କେବଳ ପୂଜା ଦେଖିବା ପାଇଁ ଆଜି ଏଠିକୁ ଆସିଛି। ତ ବହୁତ ଭଲ। ହଁ, ଏଇଟା ତ ସମସ୍ତେ ଦିଅନ୍ତି ସୂର୍ଯ୍ୟକୁ ପାଣି, ସମସ୍ତେ ଦେବା କଥା। ସୂର୍ଯ୍ୟକୁ ପାଣି ଦେଇକି ଡାକିଲେ ମନସ୍କାମନା ନିହାତି ପୂର୍ଣ୍ଣ ହେବ। ଏଇଟା ଅଛି ସତ, ସୂର୍ଯ୍ୟ ଦେବତା ଅଛନ୍ତି ଏଇଟା।
ହେଉଛନ୍ତି ସକଳ ଶକ୍ତି ଆଧାର ଏଇପାଇଁ କୁହାଯାଏ ଯେ ସମସ୍ତ ଯାହାର ଯେକୌଣସି ପ୍ରକାର ରୋଗ ଥାଏ, ସମସ୍ତ ଦୁରାରୋଗ୍ୟ ରୋଗ ଯଦି ଆମେ ସୂର୍ଯ୍ୟଙ୍କୁ ଉପାସନା କରିବୁ ତାହେଲେ ସେଠୁ ସିଏ ସେ ରୋଗରୁ ରୋଗମୁକ୍ତ ହୋଇଥାଏ। ଏବଂ ଶାମ୍ବ ମଧ୍ୟ ସାପ ବିମୋଚନ ପାଇଁ, ଯେଉଁ ସାପ ମିଳିଥିଲା ତାଙ୍କୁ, ସେ ସାପ ବିମୋଚନ ପାଇଁ ଦୁରାରୋଗ୍ୟ ରୋଗରୁ ମୁକ୍ତି ପାଇବା ପାଇଁ ସେ ସୂର୍ଯ୍ୟଙ୍କୁ ଉପାସନା କରିଥିଲେ। ତେଣୁ ଆମେ ସମସ୍ତ ଭକ୍ତଙ୍କର ଏବଂ ସମସ୍ତ ଆମର ଯେଉଁ ବାରିପଦା ଜନସାଧାରଣଙ୍କର ସମସ୍ତଙ୍କର ରୋଗମୁକ୍ତି ପାଇଁ ଏବଂ କେମିତି ସମସ୍ତେ ନିରାମୟ ଜୀବନଯାପନ କରିବେ, ସେଇ ପାଇଁ ଆମେ ଏଇ ସୂର୍ଯ୍ୟ ପୂଜାଟି ଏଠାରେ 60 ବର୍ଷ ପୂର୍ବରୁ ଆରମ୍ଭ ହୋଇଥିଲା ଏବଂ ଆମେ ତାକୁ କଣ୍ଟିନ୍ୟୁ ମଧ୍ୟ କରୁଛୁ।